ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର, ଯାହା ମୁଖ୍ୟ ଖବର ବା ବଡ଼ ଖବର। ଆମାଜନ ଏବଂ ଫ୍ଲିପକାର୍ଟ ଡେଲିଭରି ସେବା ବନ୍ଦ କଲେ। ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ମଧ୍ୟରାତ୍ରିରୁ ସାରା ଦେଶରେ ଲକଡାଉନ୍ ପାଳନ ହୋଇସାରିଛି। 21 ଦିନ ପାଇଁ ଏହି ଲକଡାଉନ୍ ପାଳନ ହେବ ବୋଲି ଯାହା ନରେନ୍ଦ୍ର ମୋଦି ବକ୍ତବ୍ୟ ଦେଇଛନ୍ତି। ତେବେ ଲକଡାଉନର ପ୍ରଥମ ଦିନରେ ହିଁ e commerce shopping portal Flipkart, Amazon ସେବା ଯୋଗାଇବେ ନାହିଁ ବୋଲି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ହେଲେ ସରକାର ଯେଉଁ ଆଡ଼ଭାଇଜରୀ ଜାରି କରିଛନ୍ତି, ସେଥିରେ ଗ୍ରୋସରୀ ଷ୍ଟୋର, ବ୍ୟାଙ୍କ ବ୍ୟତୀତ ଖାଦ୍ୟ ଏବଂ ଚିକିତ୍ସା ଉପକରଣ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଇ କମର୍ସ ସପିଂ ପ୍ଲାଟଫର୍ମକୁ ଛାଡ଼ କରାଯାଇଛି। ତେବେ ଫ୍ଲିପକାର୍ଟ ଏବଂ ଆମାଜନ ଭଳି ଅଗ୍ରଣୀ ଇ କମର୍ସ ସାଇଟ୍ରେ ଗ୍ରୋସରୀ ଆଇଟମ୍ ସହ ବଜାରରେ ମିଳୁଥିବା ସମସ୍ତ ସାମଗ୍ରୀ ବିକ୍ରି ହୁଏ। ଏବେ ଏହି ସଂସ୍ଥା କେବେ ସେବା ଯୋଗାଇବେ, ସେ ନେଇ କୌଣସି ସୂଚନା ଦେଇନାହାନ୍ତି। ହେଲେ ଖୁବ୍ ଶୀଘ୍ର ସେବା ଯୋଗାଇବେ ବୋଲି କହିଛନ୍ତି। ଆମାଜନ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ଚାହିଦା ଏବଂ କେଉଁ ସହର ଦେଖି ସେବା ଯୋଗାଇବ ବୋଲି କହିଛି। କିନ୍ତୁ ବର୍ତ୍ତମାନ ଇ ପୋର୍ଟାଲରେ ଯାହାକି ଆମାଜନ ଏବଂ ଫ୍ଲିପକାର୍ଟର ଏହି ଡେଲିଭରି ସେବା ବନ୍ଦ ହୋଇଯାଇଛି। ଏ ଆସୁଥିବା ମହାମାରୀ କରୋନା ବର୍ତ୍ତମାନ ଲୋକଙ୍କୁ ବହୁତ ଅସୁବିଧାରେ ପକାଇଛି। ଏ ବିଶ୍ୱରେ ରେକର୍ଡ଼ ସୃଷ୍ଟି କରିଛି ବର୍ତ୍ତମାନ ଏ କରୋନା ମହାମାରୀ ସଂକ୍ରମକ, ଯିଏକି ବହୁତ ଗୁଡ଼ାଏ ଲୋକଙ୍କର ଜୀବନ ମଧ୍ୟ ଯାଇସାରିଲାଣି। କିନ୍ତୁ ବର୍ତ୍ତମାନ ନରେନ୍ଦ୍ର ମୋଦି ଖବର ରଖିଛନ୍ତି ଯେ କି ଓଡ଼ିଶାବାସୀଙ୍କୁ ଓଡ଼ିଆରେ ସଚେତନ ବାର୍ତ୍ତା ପଠାଇଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ କି 21 ଦିନ ପର୍ଯ୍ୟନ୍ତ ଘର ଭିତରେ ରୁହନ୍ତୁ ଏବଂ ରହିଲେ କୌଣସି ଓଡ଼ିଶାକୁ ବିପଦ ପଡ଼ିବ ନାହିଁ, ତାହା ମଧ୍ୟ ଜଣାଇଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ଆମ ତରଫରୁ ନିବେଦନ କି ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଏ ବୟାନକୁ ରଖି ଘରେ ରୁହନ୍ତୁ ଏବଂ ଘରୁ ବାହାରନ୍ତୁ ନାହିଁ।